ଇଟା ମାଫିଆଙ୍କ ଦେଖିବାକୁ ମିଳିଛି କାରନାମା। ପଟ୍ଟାମୁଣ୍ଡାଇରେ ଇଟା ମାଫିଆଙ୍କ ଶାସନ ଦିନକୁ ଦିନ ବଢ଼ିବାରେ ଲାଗିଛି। ତହସିଲଦାରଙ୍କ ଛତ୍ର ଛାୟାରେ ଚାଷୀ ମୁହଁ ଖୋଲିଲେ ଏଠି ମିଥ୍ୟା କେସ୍ରେ ଜେଲ୍ ଯିବାକୁ ପଡୁଛି। ଶହ ଶହ ଇଟା ମାଫିଆ ବେଆଇନ ଭାବେ ନାଲି ଇଟା ପୋଡ଼ି ତାଙ୍କର ସାମ୍ରାଜ୍ୟ ବିସ୍ତାର କରିଛନ୍ତି। ଏଥିପ୍ରତି ଉପଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ତହସିଲଦାର ପର୍ଯ୍ୟନ୍ତ ସମସ୍ତେ ଚୁପ୍ ବସିଛନ୍ତି। କୁହାଯାଉଛି, ଭିତିରି ଚାଲିଛି ମୋଟା ଅଙ୍କର କାରବାର। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ବାରମ୍ବାର ବେଆଇନ ଇଟାଭାଟି ପୋଡ଼ାକୁ ନେଇ ଅଭିଯୋଗ ନ ଶୁଣିବାରୁ ତହସିଲଦାରଙ୍କୁ ମାଡ଼ ମାରି ଜେଲ୍ ଯାଇଥିବା ଦୋଳଗୋବିନ୍ଦଙ୍କ ବାପା। ଏଇଭଳି ଭାବେ ପଟ୍ଟାମୁଣ୍ଡାଇରେ ଏବେ ଇଟା ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି। ଏହା ଉପରେ ଜିଲ୍ଲା ପ୍ରଶାସନ କିମ୍ବା ସ୍ଥାନୀୟ ତହସିଲଦାରଙ୍କ ନିଘା ନାହିଁ। କୌଣସି ପଦକ୍ଷେପ ନେଉନାହାନ୍ତି କି ଶୁଣୁନାହାନ୍ତି। ବାରମ୍ବାର ଉପଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ହେଉଥିଲେ ମଧ୍ୟ, ଏହା ଦୃଷ୍ଟିରେ ଥାଇ ମଧ୍ୟ କୌଣସି କାର୍ଯ୍ୟ ହାତକୁ ନିଆଯାଉନାହିଁ। ଏହିଭଳି ଭାବେ ଚାଷ ଜମି ପାଖାପାଖି ଗାଁ କିମ୍ବା ସ୍ଥାନୀୟ ଅଞ୍ଚଳରେ ଇଟାଭାଟି ନିଆଁ ଧୂଆଁର ପ୍ରଭାବରୁ ପରିବା ଚାଷ, ଧାନ ଓ ଲୋକଙ୍କ ପାଇଁ ଅସୁବିଧାର କାରଣ ସାଜିଛି। ଏହା ପ୍ରତି ଦୃଷ୍ଟି ନ ଦିଆଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ନବନିର୍ମାଣ କୃଷକ ସଂଗଠନ ରାଜରାସ୍ତାକୁ ଓହ୍ଲାଇବ ବୋଲି ଦୃଢ଼ ଚେତାବନୀ ଦେଇଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ବ୍ୟୁରୋ ଚିଫ୍ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।